ହାଏ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ଆରମ୍ଭ କରିବା। ତ ଆଜି କ'ଣ ହେଉଛି ଘରେ, ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଚାଲିଛି ଘରେ। ତ ଭିଡ଼ିଓ ଦେଖି ସାରିଲେ ଆପଣମାନେ ଜାଣିପାରିବେ ଆଜି କ'ଣ ହେଉଛି। ସାନ ଟିକେ ହାଇ କରିଦେଲ, ତ ଟିକେ ହାଇ କରିଦିଅ। ହାଏ, ଇଏ ହେଲେ ଆମ ରୋଷେଇଆ, ହାଇ କର। ହଁ, ଦେଖ ରୋଷେଇଆ ସବୁ
କାମ କରୁଛନ୍ତି କିନ୍ତୁ ପଇସା ନେବେନି।
ପକା ତା ପକା, ପକା ଖଟା ଟିକେ ରଖିବ।
ଡାଲମା ଆମର ପୁରା ରେଡ଼ି ହେଇଗଲା। ଆମ ଭାଇ ରୋଷେଇ କରିଛନ୍ତି, ଦେଇ ବି ଅଛନ୍ତି। ମମିଙ୍କ ପୁରା ଆଜି ପୁରା ବ୍ୟସ୍ତ ଅଛନ୍ତି ଆମ ମମି।
ମମି ବ୍ୟସ୍ତରେ।
ଏଠି ଆମର ଭାତ
ଏଇ
ଖଟା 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 ଅଛି।
ଲାଲ ଯୋଉଟା
ଆଉ କି ଖରାରେ ଆମ ଭାଇ କେତେ ପରିଶ୍ରମ କରୁଛନ୍ତି।
ଏମିତି ଠିଆ।
ରୋଷେଇ ଚାଲିଛି ଆମର। ବିଜେଶ, କ'ଣ କରୁଛ? କ'ଣ କରୁଛ କହିଲଡ଼ି?
ଆକ୍ୱାଗାର୍ଡରୁ ପାଣି ନେଉଛି।
ଆକ୍ୱାଗାର୍ଡ଼ରୁ ପାଣି ନେଉଛନ୍ତି ବିଜେଶ। ଡାଲମାର ସିକ୍ରେଟ ରାଜ ଭାଇ କହିବେ। ଭାଇ କହିଲ, ଡାଲମାଟା କେମିତି ଟେଷ୍ଟ ହେବ କୁହ। ଗୋଟେ ଡାଲମାଟା ଟେଷ୍ଟ କରିବା, ସମସ୍ତେ ଜାଣିବା। ଗୋଟେ ତ ଆମ ଭାଇ ଗୋଟେ ରୋଷେଇ କରୁଛ, ଡାଲମାଟା କେମିତି ଟେଷ୍ଟ ହେବ ଟିକେ କହିବନି? ରାଜଟା କହୁନା। ଏଇ ଭାଇଙ୍କି ଆମେ ସମସ୍ତେ ଡାକିବ ହେଲା ରୋଷେଇ କରିବା, ପୁରା ବଢ଼ିଆ ରୋଷେଇ କରିବେ।
ବଢିଆ ଟେଷ୍ଟି ରୋଷେଇ।
ହଁ, ଆଉ ଇଏ ଭାଇ ଆମର କିଛି ଏଠି ଆମ ଭାଇ କିଛି କହୁନାହାନ୍ତି, ତାଙ୍କୁ କେହି ରୋଷେଇ କରିବା ଡାକିବନି ହେଲା। ଆଙ୍କ ଶ୍ୱଶୁର ଯିଏ ଆସିବେ, ସେଥିଲାଗି ବୋଉମାନେ ପୁରା ବ୍ୟସ୍ତ, ପୁରା କ'ଣ ଏଠି ଗୋଟେ ଖେଚେଡ଼ି ଫେଚେଡ଼ି ଗୋଟେ କ'ଣ କରୁଛନ୍ତି। ଏ ହେଲେ ସାନ ବୋଉ, ଇଏ ହେଲେ ବଡ଼ ବୋଉ, ମଝିଆ ବୋଉ। ବଡ଼ ବୋଉ ଆସିନାହାନ୍ତି। ତ ଏଇନା ଚାଲିଛି ଆଙ୍କ ଲୁଣ।
ଲୁଣ ସେଠୁ କେମିତି ଆସିବୁ?
ସାନ, କ'ଣ କରୁଛ?
ଇଏ ଖେଚେଡ଼ି ହଉଛି।
ଖେଚେଡ଼ି। ତମ ପୁଅ ବି ଦେଖିଲେ ଖେଚେଡ଼ି ମାନେ ଜନ୍ତାଳ, ସବୁ ପରିବା ପଡ଼ିଛି ନା?
ସବୁ ପରିବା ପଡିଛି।
ହଁ, ସବୁ ପରିବା ପଡ଼ିଛି।
ଚାଉଳ ପଡିଛି, ଚିନି ପଡିବ, ଘିଅ ପଡିବ, ଗୋଲା ହବ ଆଉ ହେଇଗଲେ ଆଉ।
ହଁ, ଜନ୍ତାଳ ହବ। ତ ଏ ଜନ୍ତାଳ ହବ, ତ ମୁଁ ବନେଇବି କାହିଁକି? ମୁଁ ନାତୁଣୀ ବୋଉ, ତ ସେ ତାଙ୍କ ବୋଉମାନେ ବନଉଛନ୍ତି ହେଲା। ଆଉ ସକାଳୁ ବହୁତ ବ୍ୟସ୍ତ ଥିଲି, ସେଥିଲାଗି ଜମା ବି କରୁନି। ତ ଗୋଟେ ପିଲା ମୋତେ ହସଉଛନ୍ତି ହେଲା। ସେ ପିଲାଟି କିଏ ତମେ ଦେଖିବ ପରେ ଜାଣିବ ସେ ପିଲାଟି କିଏ। ତ ମୋତେ କହୁଛନ୍ତି କାହିଁ ଭିଡ଼ିଓ କରୁଛ, କାହିଁ ଭିଡ଼ିଓ କରୁଛ? ତ ବହୁତ ବହୁତ ଜଲ୍ଦି ସେ କ୍ୟାମେରା ସାମ୍ନାକୁ ଆସିବେ, ତ ସେଥିଲାଗି ସେ ପୁରା ପ୍ରିପେୟାର ହେଉଛନ୍ତି, କାରଣ କ୍ୟାମେରା ସାମ୍ନାକୁ ଆସିବାକୁ ହେଲେ ତ ପୁଣି ତ କ୍ୟାମେରା ସାମ୍ନାକୁ ଆସିବାକୁ ସେ ଟିକେ ଲାଜ କରୁଛନ୍ତି। ଆସିବେ କ୍ୟାମେରା ସାମ୍ନାକୁ, ଆପଣ ଅପେକ୍ଷା କରୁଛନ୍ତି ସେ କିଏ, ଆଉ ସେ କିଏ ଆସିବେ କ୍ୟାମେରା ସାମ୍ନାକୁ। ତ ଏଠି ଦେଖନ୍ତୁ, ଏଠି କିଏ କି ଇଏ ପିଲାଟି ବସି ଖେଳ ଦେଖୁଛନ୍ତି। ତ ସକାଳୁ ବହୁତ ବ୍ୟସ୍ତ ଥିଲି, ତ ସେଥିଲାଗି ଭିଡ଼ିଓ କରିପାରିଲିନି। ତ ଏବେ ଟିକେ ମୋତେ ସମୟ ମିଳିଲା, ତ ସେଥିଲାଗି ମୁଁ ଆସି ଭିଡ଼ିଓ କଲି। ଆଜି କ'ଣ କେତେବେଳେ ତ ରୋଷେଇ ସରିଗଲା। ଏଠି ମୋ ଯାଆମାନେ ସବୁ ଖାଉଛନ୍ତି, ମମି ବି ବସିଛନ୍ତି। ଆଉ ଖିଆପିଆ ଆରମ୍ଭ ହେଇଗଲାଣି।
ଆଉ
ଦେଖନ୍ତୁ, ଶ୍ରଦ୍ଧା ମାମା କାନ୍ଦୁଛନ୍ତି କଣ ପାଇଁ ନା ସିଏ ପତ୍ର ବାଣ୍ଟିବାକୁ କେହି ଦେଲେନି। ଶ୍ରଦ୍ଧା ମାମା କାନ୍ଦ ଦେଖ ରେ, ଦେଖ ଦେଖ କେମିତି ଶ୍ରଦ୍ଧା ମାମା। ତ ଫାଇନାଲି ଖିଆପିଆ ସବୁ ସରିଗଲା। ତ ଭାବୁଥିବେ ଆଜି କ'ଣ ଥିଲା। ତ ଆଜି ଜେଜେଙ୍କର ଶ୍ରାଦ୍ଧ ଥିଲା। ଆଉ ଘରେ ତ ଜାଣିଥିବେ ବହୁତ ସାରା କାମ। ତ ସକାଳେ ପୁରା ହିଁ ମୋତେ ଟିକେ ହିଁ ମାନେ ଫୁର୍ସତି ନଥିଲା। ଆଉ ଯେତେବେଳେ ହିଁ ମୁଁ ମାନେ ମୋବାଇଲ ଧରୁଥିଲି ଭିଡ଼ିଓ କରିବା ପାଇଁ, ତ କାମ ଏଇଟା କର ସେଇଟା କର, ତ ଜମାରୁ ବି ଭିଡ଼ିଓ କରିପାରିନଥିଲି। ତ ଦେଖନ୍ତୁ, ସବୁ ମୁଁ ଏବେ କ୍ଲିନ୍ କରିସାରିଲିଣି। ଆଉ ବହୁତ ଟାୟାର୍ଡ଼ ସମୟ ପୁରା ଏବେ ଦେଖୁଛି। ତ 4ଟା ବାଜିଗଲାଣି ଆଉ ସବୁ ସରିଲା। ତ ଘର ପୋଛାପୋଛି ମଜାମଜି ଅଲରେଡ଼ି ମାନେ ସରି ସାରିଲା। ତ ଯାଉ ଟିକେ ରେଷ୍ଟ ନେବା। ତ ହାଇ ଫ୍ରେଣ୍ଡସ୍, ଜୟ ମାତା ରାନୀ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ କାଲି ତ ଭୋଜି ଥିଲା, ଆପଣମାନେ ଜାଣିଥିବେ। ତ କାଲିର ଭିଡ଼ିଓ ଆଜିର ଭିଡ଼ିଓକୁ ମିଶେଇକି ମୁଁ ଗୋଟିଏ ବ୍ଲଗ୍ କରିବି, କାରଣ କାଲି ଅଳ୍ପ ସୁଟ୍ କରିଥିଲି, ମାନେ ଅଳ୍ପ କିଛି ଭିଡ଼ିଓ କରିଥିଲି। ଆଉ କାମ ବ୍ୟସ୍ତ ଆପଣମାନେ ତ ଜାଣିଛନ୍ତି, ମୋତେ ହିଁ ସବୁ କରିବାକୁ ପଡ଼େ। ତ ଯେତେବେଳେ ମୁଁ ଭିଡ଼ିଓ କରିବାକୁ ଧରିବି, ଏଇଟା କରିବି, ତ ଏଇଟା କରିଦେ, ଏଇଟା ଡକା ହେଲା, ସିଲୁ ଆସ ଏଇଟା। ତ ସେଥିପାଇଁ ମୁଁ ମାନେ ଫୁଲ୍ ଭିଡ଼ିଓ କାଲି ବନେଇ ପାରିନଥିଲି। ତ ଭାବିଲି କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓକୁ ମିଶେଇକି ଗୋଟିଏ ବ୍ଲଗ୍ କରିଦେବି। ତ ଆପଣମାନେ ଜାଣିଥିବେ, ଭିଡ଼ିଓ କରିବା ମାନେ ସହଜ ନୁହଁ, ବହୁତ କଷ୍ଟ। ନିଜେ ଭିଡ଼ିଓ କର, ତାକୁ ଏଡ଼ିଟିଂ କର, ଆଉ ପୁଣି ଆଉ ଘରର କାମ, ତ ସବୁ ତ ବ୍ୟସ୍ତତା ଭିତରେ ମୁଁ ତ ସେଥିଲାଗି ମୁଁ କାଲି ଅଳ୍ପ କିଛି କରିଥିଲି। ତ ଆଜି ଭାବିଛି ଆଜିର ଆଉ କାଲିର ମିଶେଇ କରିବି। ତ ସକାଳୁ ଆଜି ଲେଟ୍ ହେଇଗଲା ଉଠିବା ମୋର, କାରଣ କାଲି ଯେଉଁ ସକାଳୁ ଗାଧୁଆ, ମୁଣ୍ଡ ଧୋଇକି ଗାଧେଇଥିଲି ଆଉ ମାନେ ଗଣ୍ଠି କରିକି ସେମିତି ରଖିଦେଇଛି। ତ ଥଣ୍ଡା ଯେ କୁହନି, ବହୁତ ଥଣ୍ଡା। ତ ସକାଳୁ ଉଠିବାକୁ ବହୁତ କଷ୍ଟ। ତଥାପି ଉଠୁ ଉଠୁ 6ଟା ହେଇଗଲା। ତ ମୋର ତ ଟିକେ ମାନେ ଠାକୁର ପୂଜା ବହୁତ ଲେଟ୍। ତ ଗାଧୁଆ ପାଧୁଆ ନିତ୍ୟକର୍ମ ସାରି, ଠାକୁର ପୂଜା ସାରି ଏବେ ଖାଉଛି। ତ ଚକୁଳି ସାଙ୍ଗକୁ ଆଉ ଧନିଆ ଆଉ ଝୋଳପାଣି, ସେଇଟା ତ ସବୁ ଓଡ଼ିଆଙ୍କର ପ୍ରିୟ। ତ ମୋର ବି ବହୁତ ପ୍ରିୟ। ଚକୁଳି ସାଙ୍ଗକୁ ଯଦି ରସୁଣ ଆଉ ଲଙ୍କା, ତ ଦେଖନ୍ତୁ ଏଠି ମୋର ଚକୁଳି ସାଙ୍ଗ ରସୁଣ, ଲଙ୍କା, ଧନିଆ ପତ୍ର ଝୋଳ ହେଇଛି। ତ ମୁଁ ଖାଇଦିଏ। ଆଜି କ'ଣ ରୋଷେଇ ହେବ ତ ଦେଖିବା। ତ ଆପଣଙ୍କୁ କାଲି କହୁଥିଲି ଯେ କ୍ୟାମେରା ସାମ୍ନାକୁ କିଏ ଆସିବାକୁ ଆସିବେ, ତ ସେଇଟା ତ ସସ୍ପେନ୍ସରେ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ତ ଆପଣମାନେ ଜାଣିପାରିବେ ସେ କିଏ। ଆଉ ତ ଆପଣମାନଙ୍କୁ ବେଶୀ ସସ୍ପେନ୍ସରେ ରଖିବାକୁ ଚାହୁଁନି ଯେ କିଏ ସେ କ୍ୟାମେରା ସାମ୍ନାକୁ ଆସିବାକୁ ମାନେ ଚାହୁଁନାହାନ୍ତି। ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ହଜବେଣ୍ଡ। ତ ସେ ଏବେ ଆସିଛନ୍ତି 2-3 ଦିନ ହେବ। ଆଉ ସେ କ୍ୟାମେରା ସାମ୍ନାକୁ ଆସିବାକୁ ଜମା ବି ଯାଉନାହାନ୍ତି। ତ କାଲି ମୁଁ ବହୁତ ଚେଷ୍ଟା କଲି ଆସିବାକୁ, ତ ମୁଁ ତ ବ୍ୟସ୍ତରେ ଥିଲି, ତ ମୁଁ ଚେଷ୍ଟା କରିଛି ତାଙ୍କ, ତ ଜମା ଆସିଲେନି। ତ ଚାଲନ୍ତୁ ଦେଖିବା, ସିଏ ବାହାରେ ବସିଛନ୍ତି, ତ ଆମେ ସେଇଠି ଆପଣମାନଙ୍କୁ ମୁଁ ଦେଖେଇବି ସେ କାହିଁକି କ୍ୟାମେରା ସାମ୍ନାକୁ ଆସୁଛନ୍ତି। ଶ୍ରଦ୍ଧା ମାମା ତାଙ୍କୁ ଧରିଛନ୍ତି ଆଉ କହୁଛନ୍ତି, କହିଲେ, "ମାମା, ମାମା, ତମେ ଯାଅ କ୍ୟାମେରା ନେଇକି ଆସିବ।" ତ ବାବା ଆଜି କେମିତି କ୍ୟାମେରା ସାମ୍ନାକୁ ଆସିବେନି, ଆମେ ଦେଖିବା। ଶ୍ରଦ୍ଧା ମାମାକୁ ତାଙ୍କ ବାବା ଖୋଇ ଦେଉଛନ୍ତି। ତ ଦେଖନ୍ତୁ, ସାର୍ ଆମର ଖାଇସାରିଲେ, ହେଲେ ମୋତେ ଡାକିଲେନି ଖାଇବା ପାଇଁ। ଆଉ ଜମା କ୍ୟାମେରା ସାମ୍ନାକୁ ଆସୁନଥିଲେ, ତ ଶ୍ରଦ୍ଧା ମାମା ପାଇଁ ସେ ଆସିଲେ। ଖାଉଥିଲା, କାରଣ ସେ ସବୁବେଳେ ଚାହେଁ ଆମ ମଝିରେ ରହିବା ପାଇଁ, ସେ ସାଇଡ଼ରେ ରହିବନି।
ୟା ୟା ୟା।
ୟା ୟା ୟା। ତ ଆପଣମାନେ ଦେଖିଲେ, ଇଏ ମୋର ହଜବେଣ୍ଡ ଆଉ ଇଏ ମୋ ଗୁଟି ପାପା। କ'ଣ ପାପା ତମେ ମୋର କୁଟି ପାପା?
ଓଡ଼ିଆରେ।
ନା ନା ନା, ମୁଁ ଝିଅ।
ମୋ ଝିଅ। ତ ଶ୍ରଦ୍ଧା
ହଁ, ମୁଁ ବି।
ତ ଶ୍ରଦ୍ଧା ମାମା ପାଇଁ ତାଙ୍କ ବାବା ଫାଇନାଲି ସାଇକେଲ ନେଇ ଆସିଲେ।
ଶ୍ରଦ୍ଧା ମା କେତେ ଖୁସି?
ଶ୍ରଦ୍ଧା ମା କେତେ ଖୁସି।
କେତେ ଖୁସି କହିଲେ, କେତେ ଖୁସି କହ କହ କହ, କେତେ ଖୁସି ତୁ, କେତେ ଖୁସି? ଶ୍ରଦ୍ଧା ମା ନୂଆ ସାଇକେଲ ଆସିଗଲା ରେ। ମାମା, ମାମା, ତମେ କେତେ ଖୁସି?
ପେଲିଲେ ସେ ଗୋଡ଼।
ଏ ମାମା, କିଏ ନାହିଁ ତ, କେତେ ଖୁସି କୁହ। ଆଉ ଟିକେ ବାଉଣ୍ଡ ହେଇଗଲା କରିଦିଅ। ନା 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 ନା।
ଚଲ ଚଲ।